ଜୟ ଶ୍ରୀ ଜଗନ୍ନାଥ। ଆଜି ସଜନା ଶାଗରେ କାଞ୍ଜି ବନେଇବା। କେଉଁଥିରେ ବନେଇବି, ଆସନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ପ୍ରଥମେ ସଜନା ଶାଗକୁ ସଫା କରି ତାର କାଠି ଯାକ କାଢ଼ିଦେଲି, ଧୋଇକିରି ତାକୁ ରଖିଛି। ବିପି ଥିଲେ ସଜନା ଶାଗ କାଞ୍ଜି ଖାଇଲେ ହାଇ ବିପି ବହୁତ କମିବ। ସଜନା ଶାଗଟା ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକାର। ଏବେ ଶାଗଟା ବଛା ବଛି ସରିଲା, ତାକୁ ଧୁଆ ଧୋଇକିରି ଗୋଟେ ଚଲା ଉପରେ ରଖିଦେଇଛି, ପାଣିଟା ଛାଡ଼ିକିରି ପଳେଇବ। ମୁଁ ଆଜି କାଞ୍ଜି ବନେଇବି ରାଇସ୍ କୁକରରେ। ମୁଁ ଆଜି କାଞ୍ଜି କରିବି ବୋଲି ଭାତ ଟିକେ ଗାଳିକିରି ପେଜରେ ରଖିଦେଇଥିଲି ରାତିରେ। ରାତିରେ ରଖିଲେ ସକାଳୁ କାଞ୍ଜି କଲେ ଭଲ ଲାଗିବ, ସୁଆଦ ଲାଗିବ। ସେ ପେଜ ଭାତଟା ତ ବସେଇଦେଲି, ଗରମ ହେଇଗଲା। ହଳଦୀ ଗୁଣ୍ଡ, ସାରୁ ପକେଇଦେଲି। ସାରୁଟା ଟିକେ ଟାଣ ଜିନିଷ, ସିଝିବାକୁ ଟାଇମ୍ ଲାଗିବ। ଏବେ ତ ତୋରାଣୀଟା ଫୁଟିଗଲାଣି। ମୋତେ ମୋଟା ଲାଗିଲା, ଅଳ୍ପ ଟିକେ ଗରମ ପାଣି ଦେଲି। ତାପରେ ଏବେ ସଜନା ଶାଗ ପକେଇକିରି ଘାଣ୍ଟି ଦେବି, ଲୁଣ ପକେଇବି। ମୁନିଗା ଶାଗ କାଞ୍ଜି ତ ବଢ଼ିଆ ଲାଗେ ଟେଷ୍ଟ। କେତେବେଳେ ମିଳୁଛି, କେତେବେଳେ ମିଳୁନି। ମିଳିଥିଲା ତ କିଣିକିରି ଆଣିଥିଲି, ଦେଖିଲି ତ କାଞ୍ଜି କରିଦେଲି। ଖାଆନ୍ତୁ, ବଢ଼ିଆ ଲାଗିବ, ଦେହକୁ ବି ବହୁତ ଭଲ। ଏବେ ଆକୁ ଫୁଟେଇ ଦବା। କାଞ୍ଜିଟା ସିଝିଗଲା। ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ। ଆଉ ଶାଗ କାଞ୍ଜିରେ ଆଉ କ'ଣ ଫୁଟା ହଉଛି, ଏତିକି ଏକା। ଯଦି ତମମାନେ ଆଉ କ'ଣ ଫୁଟଉଛ, ମୋତେ କମେଣ୍ଟ କରି କୁହ। ଫୁଟଣଟା ତ ହେଇଗଲା। ଶାଗରେ ଶାଗ ଆଣି ତାକୁ ଢାଳିକିରି ଘୋଡ଼େଇ ଦେଲି। ଏତେ ରସୁଣ ବାସ୍ନା ଯେ ସାହି ପଡ଼ିଶା ଆଡ଼େ ପଳେଇବ, ଆଉ ଘୋଡ଼େଇ ଦେଲି। ଏବେ କାଞ୍ଜିଟା ଆମର ସମ୍ପୂର୍ଣ୍ଣ ଭାବେ ହେଇଗଲା। ଆସନ୍ତୁ ମିଶିକିରି ଖାଇବା। କେମିତି ଲାଗୁଛି ମୋତେ କହିବ।